Morning, welcome to my new vlog. ଆଶା କରୁଛି ତମେ ସବୁ ଭଲ ଥିବ। ସୋ ବେସିକ୍ ଗାଇସ୍, ରାହାତ ଏଇଟା ବ୍ଲଗ ଷ୍ଟାର୍ଟ କରିଦେଲିନ। ବାକି କାଲିକା ମୁଁ ରାତି ଏଡିଟ୍ କରିକି ପୋଷ୍ଟ କରିଦେଉଛି, କାହିଁକି ମୋ ଡେଟା ମାନେ ଅଗଲି ହେଉଛି। ବଟ୍ ଏକା ଥମ୍ବନେଲ୍ ଆଉ ଟାଇଟଲ୍ କିଛି ନା ଲେଖବାର ତେଲ ଲେଖମା ନା ଟିକେ ପରେ, ଯୋଉ କାହା ଟାଇମ୍ ଅଛି। ଏବେ ତ ଜଷ୍ଟ 9:30 ହେଇଯାଇଛେ। ସୋ ଯୋଉ ଘରେ ସବୁ କାଣା କାଣା କରୁଛନ୍ତି ଦେଖମା। ଯୋଉ କରୁଛ ବୋ?
ବରା।
ଇଆଡ଼େ ମୋଲେ ରୁଟି ଦେଲିନ ଆଉ ବଡ଼ି ପକା ସାରିଲନ?
ହୁଁ, ପକଉଛୁ।
ହଁ, ପକଉଛ?
କେନ୍ତା ଫୁଲି ଯାଉଛି ହଁ। ବରା ଖାଇବ ବୋଲେ ଯୁଡ଼େ ନେଇଯିବ।
ଚାଉଳ ବରା କରୁଛ?
ହଁ, ଚାଉଳ ବରା।
ଏ ତ ବିରି ବରା ହେବ।
ନୁହେଁ, ସେ ଚାଉଳ ହେ।
ବିରି ଦେଇଛ, ଖାଲି ଚାଉଳ ଖାଲି?
ଖାଲି ଚାଉଳ ଦେସନ୍। ଖାଲି ଚାଉଳ ମୁଇଁ।
ସୋ ଫିଲହାଲ ତ ମତେ ରୁଟି ଖାଇବା ଲାଗି ଦେଲେ, ମୁଁ ଖାଇ ଦେସି, ତାପରେ ଦେଖମା ବାହାରେ କେନ୍ତା ବଡ଼ି ପକଉଛନ୍ତି। ବହୁତ ଦିନ ପରେ ଦେଖମା। ବଡ଼ି ପକା ସାରି ବି ନେଲାନ, ମୁଇଁ ଭିଡିଓ ବନାଇ ବୋଲୁଥିଲି ପକାବାରଟା। ଇବା ଶୋଇ ପଡ଼ିଥିଲି, କାଁ କରିବି ମୁଇଁ? ତ ଶୋଇ ପଡ଼ିଲି ମୁଇଁ ତାହେଲେ। ନାଇଁ, ହେଟା ଖାଉଥିଲି ନା, ଲେଟ୍ରେ ଉଠିଛେ ମୁଇଁ। ଏଇଟା ପକେଇ ସାରିଲି ନ ବଡ଼ି ସବୁ। ଶୋଇଥିଲେ ସେ ମୁହାବରା ଅଛି, ଶୋଇଲା ପୁଅର ଭାଗ ନେଇ। ସତ କଥା ହେ। ଆମେ ଟିକେ ଲେଟ୍ରେ ଉଠୁଛେ ନା, କାଁ କରିପାରବ କହ? ମାନେ ଏତେବେଳେ ତକ ସକାଳୁ ସକାଳୁ ସେ ତିର୍ବି ନାନୀ, ମାମା ଆଉ ସେ ଆମର ନେବର ଜଣେ ମିଶିକିରି ପକେଇ ନେଲେ ସବୁ ବଡ଼ି। କାଁ କର୍ମା କହ? ଦେଖେଇ ଦିତା ଛୁଆବେଲେ ଆଗ ମୁଇଁ ବି ପକେଇ ଲାଗୁଥିଲି ଛୋଟ ଥିଲା ବେଲେ। ମଜା ଲାଗେ ଏସବୁ ଜିନିଷ କର, ରାହାତ ଇଣ୍ଟରେଷ୍ଟ ନା ଆସେ ଏସବୁ ଜିନିଷ। କାଣା କରୁଛ? ବ୍ରଶ କରୁଥିଲ?
ରାନ୍ଧନି ମା, 12:20 ହେଲାନ, ରାନ୍ଧି ନାଇଁ ସାରେ।
ସୋ ଗାଇସ୍, ସେଟା ବହୁ ଜୁତା ସଫା କରଛନ୍ ଯେ ଭେଲ ଭିଡିଓ ବନେଇ ନେଇ ବୋଲିକରି ଲୁକେଇକିରି ଅଛନ୍। ବେସିକାଲି ଗାଇସ୍, ଏଟା ରାହାତ ଏଇଟା ଗାଧି ପାଧି ସାରିଲି ଆଉ ଯୋଉ ଏବେ ଲଞ୍ଚ କର୍ମା ଯୋଉ। ବାକି ଶୀତ ଲେଭେଲ ଦି ପାଠ ଠିକ୍ ନା ରହିବାର ଗାଇସ୍, ଥଣ୍ଡା ଥଣ୍ଡି ଟିକେ ହେଇଯାଉଛି। ଆଉ କରୋନା ତ ନା କହନ, କରୋନା ଯେତେ ଚାପୁଛି ଯେ। ଆଉ ଆଜି କାଣା କାଣା ବନେଇଛନ୍ କହିଦଉଛେ। ବେସିକାଲି ଗାଇସ୍, ଏଟା ରାହାତ ଏଇଟା ଗାଧି ପାଧି ସାରିଲି ଆଉ ଯୋଉ ଏବେ ଲଞ୍ଚ କର୍ମା ଯୋଉ। ବାକି ଶୀତ ଲେଭେଲ ଦି ପାଠ ଠିକ୍ ନା ରହିବାର ଗାଇସ୍, ଥଣ୍ଡା ଥଣ୍ଡି ଟିକେ ହେଇଯାଉଛି। ଆଉ କରୋନା ତ ନା କହନ, କରୋନା ଯେତେ ଚାପୁଛି ଯେ। ଆଉ ଆଜି କାଣା କାଣା ବନେଇଛନ୍ କହିଦଉଛେ। ଅଛି ଅଣ୍ଡା ଭୁଜିଆ, ଡାଲମା ଆଉ ଆଲୁ ଚନା ଝୋଲ ଆଉ ଭାତ ଅଛି। ଆଉ କାଣା କହିଛ ଭାଇ?
ନାଇଁ।
ମାମା ବାହାରେ ଖାଇବେ?
ହୁଁ, ତୁଇ ତ ନାଇଁ ଯୋଗୁ ଆମର ବଡ଼ି ଯେ।
ଇବା ବଡ଼ି ଯୁଗବାଲି ବାହାରେ ଖାଇବ।
ହୁଁ।
ହଁ, ହେଟାକେ କାଣା ଟିକେ ଦେଇନେବ, ହେ କେତେବେଳେ ଜୁଗିଛେ।
ହେଟା କହୁଛେଁ।
ଓଇ।
ତୁମେ ପଛେ ଖାଇବ ତାକେ ଦେ ଆଗ।
ହେଟାକେ ଦେଇନେ ଟିକେ, କେତେବେଳେ ଜୁଗିଛେ ପୁରା। କେତେ 10, 10:30 ନୁ ଅଛେ ତାର। ନା ଯିବା। ଆ ମୁଇଁ ଅନେ ବୋଲଛେ ତୋଲେ ଦେମା, ତୋଲେ କର୍ମା ପ୍ରସ୍ତାବ କରୁଛେ ଅଟକୁ। ଘର ଯେତେବେଳେ ବନଉଥିଲୁ କି ନା, ଶୀତ ମାସେ ହେଲା ଆମର ଯେତେବେଳେ କାମ ଚାଲିଥିଲା ଏନ୍ତା ଜାନୁଆରୀ ଆଡ଼େ କିନି, ଶୀତ କରେ ଯେ ଆମେ କିନି ମୋର୍ ମା ମୁଇଁ ଜୁଗବାଲି ପଲେଇ ଆସୁ, ମିସ୍ତ୍ରୀ ମାନେ କାମ କରୁଛନ୍ତି କିନି, ଟିଫିନ୍ ଧରିକିରି ଆସୁ ହେଲା। ଯାଇକିରି ଉପରେ ଆସେ କିନି ଇଟା ଥୁଆ ହେଇତା, ସେ ଇଟା ତଲେ ବସିକିରି ଖାଉ ଆମେ ଦୁହେ। ଭାତ ଧରିକିରି ପଲେଇ ଆସୁ ଆଉ ସେ ଇଟା ମାନେ ଥାଏ କିନି, ଟିକେ ଟିକେ ଛାତା ହେଇତା, ସେନୁ ଧରିକିରି ଖାଉ ଆମେ। ଔଷଧ ହେଇଯିବା ଦେଖ, ଦେ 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 ଦେ, କେନ୍ତା ହଉଛି ଦେ। ଆ
ଇଟା ମାରିଦେବା ଯେ।
ଇନକେ ଦେ ଦେ।
ଅଟକୁ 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 ଅଟକୁ, ଗଛ ମାରିଦେବା ବାବୁ। ଅଟକୁ, ଉଠ ଉଠ।
ଆରେ ମୁଇଁ ଦେଖାବାର ବି ନି, ମୁଇଁ ଇଆଡ଼େ ଦେଖୁଛେଁ।
ଉଠ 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 ଉଠ।
କଥା ମାନୁଛେ ବୋ ତୋର? ଉଠ ବେଲେ ନା ଖାଇବା। ଷ୍ଟପ୍, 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 ଷ୍ଟପ୍।
ଉଠ ଉଠ ଉଠ, ର ର ର।
ମାନୁଛେ କଥା? ଦେଖ, ନା ଯିବାର ଦେ ଅଟକୁ। ହଁ, ଖା। ଏ ବହୁ ଶୁନ, ଆଜିକା ଦେଖ ବହୁତ ଦିନ କୋବି ଭଜା ଖାଇଲାନ, ବିନ୍ ଭଜା ଖାଇଲାନ, ଆଜିକା ସେ ଆଲୁ ଦମ କର ହେଲା। ଗୋଲ ଗୋଲ ଆଲୁ ଦମ କରବ, ସେ ସିଝାଲାଟା।
ଗୋଲଟା ପୁରା। ଛୋଟ ଆଲୁ ନା ନ ଯେ।
ଗୋଲ। ଏ ମା, ଛୋଟ ଆଲୁ ଅଛେ ଭାଇ?
ନାଇଁ ନ।
ନା ତ ସେ ସିଝାଲେ କି ଚିଟକି କରି କରିଥିଲ।
ବଡ଼ ଆଲୁ ଯେନ୍ତା କରସି ମୁଇଁ ତ।
ହଁ, ଆସ ତ ଇନକେ ଆବ ବୋଲେ କହମି।
କର୍ମା।
କାଢ଼ା ବନାବାର ଅଛି, ଆସ ଟିକେ। କାଢ଼ା କାଢ଼ା, ଚାହା ଚାହା ବୋଲେ ହେଟା ଚାହା ବାଲା କାଢ଼ା। ଚଲେ ଆଉ। କାଁ ହେଲା? କାଁ ହେଲା ହୋ? କାଁ ହେଲା କୁହ? କାଁ ହେଲା? ଲୁକୁଛ କାଁ କରି କହ ପହଲା।
क्या कर रहे हो यार? काहे छुप रहे हो? ସେଇଠି ତୁ ରହା ଦେ ବେଲେ ଆଗରୁ ସେ ଟିକେ ବେଲେ।
ଖାଇବୁ କାଇଁ ଚକେଲ ମୁଇଁ ଇହାଦେ ପିସି ଦେବି। କାଁ କହୁ?
ଆର୍ ରହା ଦେ, ପିସବୁ କେତେବେଲେ କର।
ବନେଇ ପିଠାଟେ ରୁଟିଟେ କରିଦେମି, ଖାଇବୁ।
ପିସବୁ କେତେବେଲେ କରବୁ?
ଆଉ କହି ନାଇଁ ପାରିଲୁ କେତେବେଳେ ବତେଇଛି କି 3 ବଜେ ଖାଇବୁ।
ଛାଡ଼, କେଲା ଖାଇମି ନ। ଢୋକଲା ସେ କାଇ ଚଟନି?
ଡାଲ ଚଟନି, ଟମାଟୋ ଚଟନି,
ଆଉ ଢୋକଲା ସେ ପୁଦିନା ଚଟନି ଭଲ ଲାଗବା ପଛେ କି ସେଟା। ଆରେ ସେ ଦୁଇଟା ଧନିଆ ପତର ଚଟନି, ପୁଦିନା ଚଟନି ବୋଲତେ ସେ ଶାଗୁଆ ଚଟନି, ହରା ଚଟନି ଆଉ ଦାଲ ଚଟନି କର ବୋଲେ ଭଲ ଲାଗ୍ବା, ମିଠା ମିଠା ସେଟା।
ଧନିଆ ପତର।
ଆଉ ରୁଟି ଖାଇ ଖାଇ ତ ପାଗଲ ଲାଗିଗଲାନ। ଢୋକଲା ଖାଇମା କାଲକା। ମାମା, କାଲକା ଢୋକଲା ବନାମା, ଖାଇବ? ଆଉ ଜିନିଷ ତ ପାଗଲ ହଉଛି, ଅମରଉଛି।
କେନେ ଆଲୁ ସ୍ପ୍ରାଇଟ୍ ପିଇକିରି ଆଇଲୁ?
ସ୍ପ୍ରାଇଟ୍ କେନୁ ତୁଇ ମିଟୁ ପିଇଛୁ?
ମିଟୁ ଖାଏସନ୍।
ଏ ଗୋ ମୋର୍ ବାବୁ ମିଠୁ ନାଇଁ ପିଏ ନୁ ନା ବୋଲବୁ ତ।
ଏ ଭାଙ୍ଗଖୋର।
କାଁ ଇଞ୍ଜି କାଣା ଇଞ୍ଜିନ ଖାଇଛେ ତ, ଇଞ୍ଜିନ ଛାମାଇଛେ ତ।
କିଛି ନାଇଁ ଗୋ, ଅମୁଲ ପିଇଛି।
ଅମୁଲ ପିଇଛେ ପରେ।
ଅମୁଲ କୁଲ।
ଅମୁଲ କୁଲ ପରେ ଦେଖ ତ, ନିଜେ ତ କହୁଥିଲ ହାତେ
ପୁରା।
ମତେ ଅମୁଲ କୁଲ ଭାରି ଭଲ ଲାଗେ।
ପିକିରି ହେଇଛେ ବୋଲଛ।
ବିସ୍କୁଟ ଚା ପରେ।
ମତେ ଅମୁଲ କୁଲ ଭାରି ଭଲ ଲାଗେ।
ମତେ ଦହି ପାଣି ଭଲ ଲାଗେ।
ସୋ ଗାଇସ୍, ଫିଲହାଲ ରହା ମୁଇଁ ଯାଉଛେ ୱାକିଂରେ ରାତି 7:30 ବଜେ ୟା ପାଖକେ। କି କଧରି ଦଉଥିଲି ନାଇଁ ବାକି ହେଲ୍ଥ ଲାଗି ଭଲ ନୁହେଁ, ସେ ଟିକେ ଚଲାବୁଲା କରବାଟା ଠିକ୍ ହେ। ସେଥିର୍ଲାଗି ବୋଲିକିରି ଲାଇଟ୍ ୱାକିଂରେ ଟିକେ ଯାଉଛେ। ଥଣ୍ଡା ତ ହେତ୍କି ନାଇଁ ଲାଗ୍ବା, ଥଣ୍ଡା କମଲା ନା ଆଜି ଟିକେ, ହେତ୍କି ଖାସ୍ ଥଣ୍ଡା ନାଇଁନ। ସୋ ଯାଉଁ, ଆମର ଇଆଡ଼େ ରୋଡ଼ ବି ବନା ଚାଲିଛେ, ତ ଦେଖି ଆମେ ବୁଲିକି ମିରିକିରି ପଳେଇ। ଫିଲହାଲ ଏଇଟା ନୂଆ ରୋଡ଼ ଆଜିକା ବନା ହେଇଛେ ନା, ଅନ୍ଧାରେ ତ କିଛି ଜଣା ନା ପଡ଼ବାର୍, ବଟ୍ I ଗୋଟେ ଜିନିଷଟେ ମୁଇଁ ମୋର୍ ମାସ୍କ ପାସରି ଦେଇଛେ ପିନ୍ଧବାରଟା। ମାସ୍କଟା ପିନ୍ଧିକି ଯିବାର କଥା ପରେ ମାସ୍କଟା ପାସରି ଦେଲି। କାଁ କର୍ମା କହ ତ? ମୁଇଁ କ୍ରାଉଡେଡ଼ ଏରିଆ କେ ନାଇଁ କାଁ କରି ଯେନ୍ତରୁ କେସ୍ ଭରି ବସଲାନ କିନି କରୋନାର, ଟିକେ ଠିକ୍ ଠିକଣା ନାଇଁନ। ହେଥିର୍ଲାଗି ବୋଲିକିରି ନାଇଁ ଯାଉ କ୍ରାଉଡେଡ଼ ଆଡ଼େ। ଆଉ ସୋଚ ପାଖ ପାଖ ପଲେଇ ଆମେ ଯାଉ। ଷ୍ଟିଲ୍ କାମ ଚାଲିଛେ ତେଲ ଆଗଡ଼େ ଆଉ ନୁହେଁ ସରେ ତେଲ କାମ, ଆଉ ହେଥିର୍ଲାଗି ଚିପଚିପେଇ ଯାଉଛି ବୋଲି ମୁଇଁ ତଳକୁ ଉତରି ଦେଇଛେ, ଚାଲବାର୍ ନେଇନୁ। ସୋ ତୋରା ତୋରାନୁ ପଲାମା ଏନ୍ତା ଚାଲିକିରି, କାଁ କରିକି ତ ଆଗଡ଼େ କାମ ଚାଲିଛେ। ଏତ୍କି ଶୀତ କରୁଛି, ଇନୁ ବସିଛି ଏନ୍ତା ହେଇକିରି। ଦେଖ ତ ଅବସ୍ଥା ଦେଖ। କା କରୁଥିଲ ତୋତେ ଶୀତ ଆଜ ବିଲକୁଲ କରବାର ନାଇଁ, ଦେଖି ଦେଖି ଖାଲି ଶୀତ କରୁଛେ।
କିଏ? କିଏ କହିଲା? ଯା ତ ହେ ବାଥରୁମ ର ଗେଟ୍ ପାଖରେ ଠିଆ ଯା ତ।
ମୁଇଁ ଆସିକିରି ଆଇଲି, ଦୌଡ଼ି ଯାଇଥିଲି, ମୁଇଁ ନାଇଁ ଜାନିବା।
ଯା ତ ବାଥରୁମ ଗେଟ୍ ପାଖରେ ଠିଆ ଯା।
ଠିଆ ହେଇଥିଲି ତ। ମୁଇଁ ତ ଖାଇ ପିଇ ସାରିନ ଆଉ ବି ହାଡ଼କେ ତ ଯାଇନ। ଚିଙ୍ଗରି ସ୍ମେଲ୍ ବହୁତ କେଚଡ଼ା ଆସୁଛି, ପୁରା ମୁହଁ ଖରାପ ଲାଗୁଛି ପୁରା। ସୋ ଆଜି ବ୍ଲଗଟା ଏଣ୍ଡ କରିଦେଉ ରାହାଦେ, ଆଉ କାଲି ଦେଖମା କାଁ ସିନ୍ ରହୁଛି ଯେ ଏଡିଟିଂ କରିକିରି ମୁଇଁ ଶୋଇ ପଡ଼ିବି ବାବୁ। ସୋ ଆଶା କରୁଛି ଗାଇସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବ, ଚ୍ୟାନେଲ୍ ନୂଆ ଚલો ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ସେଟାକେ ବି ଅନ୍ କରିଦେବ। ସୋ ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିମି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। ସୋ ଏବେ ତ ମୁଇଁ ଦେଖୁଛି ଏଇଟା ନୂଆ ୱେବ୍ ସିରିଜ୍ ଗୋଟେ ହେଲା, ତ ବସ୍ ଟିକେ ଦେଖିମି ଆଉ ତାପରେ ଏଡିଟିଂ କରି ବସିମି। So bye guys, take care, see in the next vlog.
My heart's a stereo. It beats for you, so listen close.